Hi everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି, କାହିଁକିନା ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ମୋ ପୁଅର ଏକ୍ଜାମ୍ ବି ଚାଲିଛି, ସେଥିପାଇଁ ମୁଁ ଦେଇପାରୁନଥିଲି। ବଟ୍ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ମୋ ଭିଡ଼ିଓ ସେୟାର କରିବି। ତ ସକାଳୁ ମୁଁ ଆଜି ମେହେନ୍ଦି ଲଗେଇବି। ସେଥିପାଇଁ ମେହେନ୍ଦି ଲଗାଇବା ପୂର୍ବରୁ ଚୁଟିକୁ ବହୁତ ବଢ଼ିଆ ଭାବରେ କୁଣ୍ଡେଇବା ଆବଶ୍ୟକ, ନହେଲେ ସେ ଲଟା ହେଇକି ଲାଗିଯିବ। ଆଉ ମେହେନ୍ଦି ଦେଖନ୍ତୁ ଏମିତି, ଏଇଟା ଟିକେ ବହଳିଆ ଅଛି, ମୁଁ ଆଉ ଟିକେ ପାଣି ଦେବି। ଆଉ ଏଇଟା ରାତିରୁ ମୁଁ ଗୋଳେଇକି ରଖିଛି। ଆଉ କ'ଣ କ'ଣ ପାଉଡ଼ର ସବୁ ୟୁଜ୍ କଲି, ସେଇଟା ତ ମୁଁ ଆପଣମାନଙ୍କ ସହିତ ଏଥର ସେୟାର କରିପାରିବିନି, କାହିଁକିନା ମୁଁ ଗୋଳେଇ ଦେଇ ସାରିଲା ପରେ ମୋର ମନେ ପଡ଼ିଲା। ଆଉ ଥରେ ଗୋଳେଇଲେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମେହେନ୍ଦି ମୁଁ ଏବେ ଗୋଳେଇ ଦେଇ, ସରି, ମେହେନ୍ଦି ଏବେ ଲଗାଉଛି। ତ ମେହେନ୍ଦି ଲଗାଇବାର ବି ଗୋଟେ ପ୍ରୋସେସ୍ ଅଛି, କେମିତି ଆମେ ମୁଣ୍ଡରେ ଆମେ ତାକୁ ଠିକ୍ ଭାବରେ ଲଗାଇବା। ତ ଦେଖନ୍ତୁ, ମଝିରୁ ମୁଁ କିଛି ଚୁଟି କେରା ନେଇକରି ତାକୁ ମଝିରୁ ଲଗାଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏମିତି ହିଁ ଆକ୍ଚୁଆଲି ଲଗାଯାଏ ଚୁଟିରେ। ଏମିତି ଲଗାଇଲେ ଆମର ଚୁଟିଟା ବହୁତ ବଢ଼ିଆ ଭାବରେ ଆମର ସବୁ ଚୁଟିରେ ଆମର ମେହେନ୍ଦି ଲାଗିଯିବ ଆଉ ସେ ଉପରେ ବଢ଼ିଆ ରହିଯିବ। ମାନେ ଦେଖନ୍ତୁ, ଶିବ ଜଟା ଟାଇପ୍ର ହେଲାଣି। ତ ଦେଖନ୍ତୁ, ଶିବ ଜଟା ଟାଇପ୍ର ସେ ହେଇଯିବ। ତ ଆଉ ସବୁ ଚୁଟିରେ ପୁରା ଆମର ଲାଗିଯିବ। ତ ଆଉ ଖୋଲିଲା ବେଳେ ବି ବହୁତ ସୁବିଧା ହୁଏ। ସେଥିପାଇଁ ଏଇ ଷ୍ଟାଇଲ୍ର ହିଁ ଆପଣମାନେ ମେହେନ୍ଦି ଲଗାନ୍ତୁ। ମୁଁ ଲଗାଉଛି, ଆପଣମାନେ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲ୍ରେ ଲଗାଉଛି। ତ ଚାଲନ୍ତୁ, ମୁଁ ସବୁ ମେହେନ୍ଦି ଲଗାଉଛି, ଆପଣମାନେ ଦେଖୁଥାନ୍ତୁ।
Hello everyone, welcome back to my channel. ତୁ ମୁଣ୍ଡରେ ମେହେନ୍ଦି ଲଗେଇଲି, ଆପଣମାନଙ୍କୁ ଦେଖେଇଲି କେମିତି ମେହେନ୍ଦି ଆପଣମାନେ ଲଗେଇବେ। ଦେଖନ୍ତୁ, ମୁଁ ଏଇଟା ପଲି ବ୍ୟାଗ୍ ଗୋଟେ ଦେଇଦେଇଛି, ମାନେ ପଲିଥିନ୍। ଆଉ ପଲିଥିନ୍ ଦେବା ଫଳରେ ଆମର ଯେଉଁ ଡ୍ରେସ୍ ଉପରେ ଡ୍ରପ୍ ହେଇକି ଗିରେ ନା, ଆମେ ଟାୱେଲ୍ ଘୋଡ଼ନ୍ତି, ତ ସେ ଟେନସନ୍ଟା ନାହିଁ, ଡ୍ରେସ୍ ଗନ୍ଧିଆ ହେବନି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ମାନେ ଆମର ପଲିଥିନ୍ ଲଗେଇଦେଲେ କ'ଣ ହେବ, ଆପଣମାନେ ସାୱାର କ୍ୟାପ୍ ଅଛି ଯଦି ଲଗାନ୍ତୁ। ମୁଁ ପଲିଥିନ୍ ଲଗେଇଛି। 3 ଘଣ୍ଟା ଆମେ ଏବେ ରଖିବା। ଆମର ମେହେନ୍ଦିଟା ଆକ୍ଚୁଆଲି ଚୁଟିରେ ଶୁଖିବା କଥା ନୁହଁ। ବହୁତ ଜଣ ଖରାରେ ବି ଯାଇକି ବସି ପଡ଼ନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ଖରାରେ ବିଲକୁଲ ଶୁଖେଇବେନି। ଆଉ ମୁଣ୍ଡରେ ଯଦି ବି ଖରାକୁ ବି ନ ଯାଉଛନ୍ତି, ଆପଣ 3 ଘଣ୍ଟା ଭିତରେ ମୁଣ୍ଡକୁ ଧୋଇ ଦିଅନ୍ତୁ, କାହିଁକିନା ଚୁଟିରେ ଆମର ଯଦି ମେହେନ୍ଦି ଡ୍ରାଏ ହେଇଗଲା ନା, ସେଇଟା ଆମର ଯେତେବେଳେ ଆମେ ଧୋଇବା ନା, ସେଇଟା ଟାଣି ହେବ, ଖିଚି ହେବ ଆଉ ସେଥିରେ ଆମର ହେୟାର ଫଲ୍ ବହୁତ ଅଧିକ ହେବ। ତ ସେଥି ମୋର ମେହେନ୍ଦି କାମ ତ ସରିଗଲା। ଆଗକୁ ଅଛି ଆଜି ମୋର ବହୁତ ସାରା କାମ। ଏବେ ବ୍ରେକଫାଷ୍ଟ ତିଆରି ହେବ, କାହିଁକିନା ମୁଁ ସକାଳୁ ଏଇ ପ୍ରୋସେସଟା ତିଆରି ଦେଲି। ଏବେ 3 ଘଣ୍ଟା ମୋ ପାଖରେ ଟାଇମ୍ ଅଛି, ତ ମୁଁ ଏବେ ବ୍ରେକଫାଷ୍ଟ ତିଆରିବି। ହାତ ଦେଖନ୍ତୁ କେତେ ଅପରିଷ୍କାର ହେଇଯାଇଛି ନା, ଅସନା ହେଇଯାଇଛି। ଗ୍ଲୋଭ୍ସ ପିନ୍ଧିବାକୁ ବିଲକୁଲ ଭଲ ଲାଗେନି। ଗ୍ଲୋଭ୍ସରେ ମୋତେ କମ୍ଫର୍ଟେବଲ୍ ହିଁ ଲାଗେନି, ସେଥିପାଇଁ ମୁଁ ହାତରେ ଲଗେଇଦିଏ ଆଉ ହାତ ଏମିତି ଅସନା ହେଇଯାଏ। ଏଇଟା କାଲି ଆଡ଼କୁ ପଳେଇଯିବ, କାଲି ପରଦିନ ଆଡ଼କୁ, କିଛି ଅସୁବିଧା ନାହିଁ, ମେହେନ୍ଦିଟା ନା। ତ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି?
ତ ସାଙ୍ଗମାନେ, ମୋ ବ୍ରେକଫାଷ୍ଟ ତ ସରିଯାଇଛି। ଏବେ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଗୋଟେ ହର୍ବାଲ୍ ଟିଟେ ସେୟାର କରିବି। ତ ଟି ପାଇଁ ମୁଁ ଏଠି ଦେଖନ୍ତୁ, ଗୋଟେ ସସ୍ପେନ୍ରେ ଗୋଟେ କପ୍ ପାଖାପାଖି ପାଣି ପକାଇଦେଲି। ଆଉ ସେ ପାଣିରେ ଯେତେବେଳେ ଗରମ ହେଇଗଲା ନା, ମୁଁ ଗୋଟେ କପ୍କୁ ମୁଁ ହାଫ୍ କପ୍ ପାଖାପାଖି ପାଣି କାଢ଼ିଦେଲି, କାହିଁକିନା ମୋ ପାଖରେ କ୍ଷୀର ନାହିଁ, ତ ମୁଁ ଅମୁଲରେ ଏଇ ଚାଟା ବନେଇବି। ଆଉ ଏଠି ଦେଖନ୍ତୁ, 2ଟା ଗୋଲମରିଚ, ତିନି ଚାରିଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଗୋଟେ ହାଫ୍ ଇଞ୍ଚ ଖଣ୍ଡେ ଅଦା ଆଉ 2ଟା ଲବଙ୍ଗ। ତାକୁ ମୁଁ କୁଟିକି ବଢ଼ିଆ ଭାବରେ ପାଣି ଯେତେବେଳେ ଫୁଟିଗଲା ନା, ସେଇଠି ମୁଁ ପକାଇ ଦେଉଛି। ପୁରା ମସଲାଦାର ଚାଟା ବନେଇବା ଯେହେତୁ। ତ ଏଇଠି ଦେଖନ୍ତୁ, ଏଇଟା ବି ଯେତେବେଳେ ଫୁଟି ଯାଉଛି, ମୁଁ ସେଇଠି ହାଫ୍ ଚାମଚ ପାଖାପାଖି ଚା ପାଉଡ଼ର ପକାଇଦେଲି। ତ ଏଇଟା ଆମର ଯେତେବେଳେ ବଢ଼ିଆ ଭାବରେ ବଏଲ୍ ହେଇଯିବ ନା, ମୁଁ ସେଥିରେ ଅମୁଲ ଦେଖନ୍ତୁ ନେଉଛି। ଆଉ ଅମୁଲ ଗୋଳେଇକି ମୁଁ ସେଥିରେ, ଗରମ ପାଣିରେ ତ ଅମୁଲଟା ହିଁ କାମ ଦେବ ନା, ଥଣ୍ଡା ପାଣିରେ ଗେଟା ହେଇଯିବ। ତ ମୁଁ ସେଇ ଉଷୁମ ପାଣିରେ ହିଁ ତାକୁ ଏବେ ଦେଖନ୍ତୁ ମୁଁ ଗୋଳେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମଷ୍ଟ ବଢ଼ିଆ ଗୋଟେ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ତୁଳସୀ। ତୁଳସୀ ବାଲା ଚା ଏଇଟା ଆକ୍ଚୁଆଲି ମୁଁ ବନାଉଛି। ଆଉ ଏଇଟା ନା ଥଣ୍ଡା ପାଇଁ ବହୁତ କାଟେ ଆଉ ବହୁତ ବଢ଼ିଆ ଟେଷ୍ଟ ବି। ଆପଣମାନେ ପିଇକି ଦେଖିବେ, ଥଣ୍ଡା ପାଇଁ ତ ବହୁତ ବଢ଼ିଆ। ଯେଉଁମାନଙ୍କର ଥଣ୍ଡା ସବୁଦିନ ବି ରହୁଛି ଆଉ ଚା ସେମାନେ ପିଉଛନ୍ତି, ସେମାନେ କିଛି ନା କିଛି ମସଲାଦାର ଚା ସବୁବେଳେ ପିଅନ୍ତୁ। କେଉଁଦିନ ଡାଲଚିନି ପକାଇକି, କେଉଁଦିନ ଲବଙ୍ଗ, କେଉଁଦିନ ତୁଳସୀ ପତ୍ର, ଏମିତି ସବୁ ପକାଇକି ପିଇଲେ ହିଁ ନା ବହୁତ ରିଲିଫ୍ ମିଳେ। ତ ଏଠି ଦେଖନ୍ତୁ, ଆମର ମୁଁ ଅମୁଲକୁ ବି ପକାଇ ଦେଇଥିଲି। ତ ଏଠି ଆମର ଚା ଆମର ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ତ ଆମର ଚା ଫୁଟି ଫୁଟି ଯେତେବେଳେ ଆମର ଠିକ୍ ହେଇଯିବ ନା, ତ ମୁଁ ଲାଷ୍ଟ ଷ୍ଟେଜ୍ରେ କ'ଣ କଲି ନା, ହାଫ୍ ଚାମଚ ଗୁଡ଼ ପକାଇଦେଲି, କାହିଁକିନା ମୁଁ ଏଇ ଚାଟା ଚିନିରେ କରୁନି, ଗୁଡ଼ରେ କରୁଛି। ଆପଣମାନଙ୍କୁ ଯଦି ଚିନି ପସନ୍ଦ, ତାହେଲେ ଚିନିରେ ପିଅନ୍ତୁ। ତ ମୁଁ ହାଫ୍ ଚାମଚ ପାଖାପାଖି ଗୁଡ଼ ପକାଇ ଦେଇକିନା ତାକୁ ଟିକେ ଗୋଳେଇ ଦେଲି। ଖାଲି ବେଶୀ ନାହିଁ, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଜଷ୍ଟ ଫୁଟିବାକୁ ଛାଡ଼ିବା। ତାପରେ ଆମେ ତାକୁ ଛାଣିଦେବା। ବେଶୀ ସମୟ ଯଦି ଆମେ ଚାରେ ଗୁଡ଼କୁ ପକାଇକି ଫୁଟେଇବା ନା, ଗୁଡ଼ ଆମର ନିହାତି ଫାଟିଯିବ। ବହୁତ ଜଣଙ୍କର ସେମିତି ଫାଟିଯାଏ, ସମସ୍ତେ ଭାବନ୍ତି କେମିତି ଗୁଡ଼ ଚା ବନାଉଛନ୍ତି। ତ ଆପଣମାନେ ସେମିତି କରିପାରିବେ, ନହେଲେ ତାଠୁ ଆହୁରି ସରଳ ଉପାୟ, ଆପଣମାନେ ଏମିତି ଛାଣି ସାରିଲା ପରେ ନା ତାପରେ ଗୁଡ଼ ଚାମଚକୁ ଆଣିକି ଗୋଳେଇ ଦେବେ। ମୁଁ ପ୍ରାୟ ଟାଇମ୍ ସେମିତି ବି କରେ।
ଏଇ ଦେଖନ୍ତୁ, ମୋର ହର୍ବାଲ୍ ଟି ରେଡ଼ି ହେଇଗଲା। ଆଉ ମୁଁ ମେହେନ୍ଦି ମାନେ ଯେଉଁଦିନ ମୁଁ ମୁଣ୍ଡରେ ମେହେନ୍ଦି ଦେଇଥାଏ କିମ୍ବା ମୁଣ୍ଡ ଖାଲି ଧୋଇଥାଏ, ମୁଁ ସେଦିନ ଟିକେ ହର୍ବାଲ୍ ବାଲା ଟି ନିହାତି ପିଏ। କାହିଁକିନା ଏଇଟା ପିଇଲେ ଆମର ମୁଣ୍ଡରେ ଥଣ୍ଡା ହେଇକି ଯେଉଁ, ମୋତେ ତ ଏମିତିରେ ବି ସର୍ଦ୍ଦି ହେଇଛି, ନହେଲେ ଟିକେ ଥଣ୍ଡା ଧରିଦିଏ ନା, ତ ଆମର ଥଣ୍ଡାକୁ କାଟିବା ପାଇଁ ଏମିତି ହର୍ବାଲ୍ ଟି ଆପଣମାନେ ନିହାତି ପିଅନ୍ତୁ। ୱାଓ, ମସ୍ତ ହେଇଛି ତୁଳସୀ ବାଲା ଚାୟ, ତୁଳସୀ ଚା। ତୁଳସୀ ଚାଟା, ତୁଳସୀ ତ ଆମର ଦେଖନ୍ତୁ ଇମ୍ୟୁନିଟି ପାୱାରକୁ ବହୁତ ଷ୍ଟ୍ରଙ୍ଗ କରେ। ତ ଏଇଟା ସେଥିପାଇଁ ମୁଁ ତୁଳସୀ ବାଲା ଚାଟା ଏଇ ଟାଇମ୍ରେ ପିଏ, ମସ୍ତ ପିଏ। ଡାଲଚିନି ପକେଇକି ପିଏ। ଏଇଗୁଡ଼ା ସବୁ ପିଇଲା ଫଳରେ ଆମର ଯେଉଁ ଗୋଟା ଯେଉଁ ଇଏ ଗୁଡ଼ା ନା, ଗରମ ମସଲା ଗୁଡ଼ା, ସେଇଟା ପକେଇକି ପିଇଲା ମାନେ ଆମର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ହୁଏ। ଆମକୁ ଥଣ୍ଡା ଫଣ୍ଡା ବେଶୀ ଚାନ୍ସ ନାହିଁ ଧରିବାର। ତ ଆପଣମାନେ ଯଦି ଖାଲି ବି ଚା ପିଉଛନ୍ତି, ଆପଣମାନେ ଏମିତି ମସଲା ବାଲା ପିଅନ୍ତୁ। ମୁଁ ଖାଲି ଟାଇମ୍ରେ ବି ପିଇଲେ ଏମିତି ମସଲା ବାଲା ଚା ପିଏ, ବଟ୍ କେଉଁଦିନ ତୁଳସୀ ଚା, କେଉଁଦିନ ପୁଦିନା ଚା ମୋତେ ବହୁତ ପସନ୍ଦ। ଆଉ ଏଇ ଟାଇମ୍ ତ ମୁଁ ପ୍ରାୟ ତୁଳସୀ ବାଲା ଚା ହିଁ ପସନ୍ଦ କରେ। ତୁଳସୀଟା ଆମର କେତେ ଥଣ୍ଡା କାଟେ ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆଉ ବହୁତ ୟମି ହେଇଛି।
ପୁଦିନା ଧଣିଆ ତାର ଗୋଟେ ଚଟଣିଟା ହେବ। ଆଉ ଆପଣମାନଙ୍କୁ ଆଗରୁ ଥରେ କହିଥିଲି ନା, ପୁଦିନା ଚଟଣି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ବହୁତ ପସନ୍ଦ। ସବୁ ଖାଇବାରେ ସେ ପୁଦିନା ଚଟଣି ତାଙ୍କୁ ପସନ୍ଦ। ତ ଏଇଟା ଦେଖନ୍ତୁ, ପୁଦିନା ଆଉ ଧଣିଆର ଗୋଟେ ବଢ଼ିଆ ଚଟଣି ହେବ। ତା ପାଇଁ ସେ ଏଇଠି ମସଲା ବି ଦେଖନ୍ତୁ କାଟିକି ସବୁ ରେଡ଼ି କରିକି ରଖିଛନ୍ତି। ଏଇଠି ଦେଖନ୍ତୁ, ରସୁଣ, ଲଙ୍କା, ଅଦା, ଆଉ ଏଠି ସବୁ କ'ଣ କ'ଣ ବନେଇବା ପାଇଁ ସବୁ ପ୍ରିପେୟାର ହେଇକି ରହିଛି ଏଇଟା। ତ ଚାଲନ୍ତୁ, ମୁଁ ଚାକୁ ଟିକେ ଆଗ ଏନ୍ଜୟ କରିଦିଏ, ନହେଲେ ଥଣ୍ଡା ହେଇଯିବ। ତାପରେ ଏଇସବୁ କାମ କରିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ତ ସଣ୍ଡେ, ସେଥିପାଇଁ ଦେଖନ୍ତୁ ଆମର ଆଜି ବର୍ଷା ପାଗ ହେଉଛି। ଆଉ ବର୍ଷା ପାଗରେ ଆମର ହେଉଛି କ'ଣ ହେଉଛି ଦେଖନ୍ତୁ, ଚିଲି ଚିକେନ୍। ଚିକେନ୍କୁ ମୁଁ କାଲି ରାତିରୁ ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ଜଷ୍ଟ ଖାଲି ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ପଡ଼ିକି ଏଇଟା ଗୋଳା ହେଇଛି। ଆଉ ଯାହା ସବୁ ପଡ଼ିବା କଥା, ଅଦା ରସୁଣ ପେଷ୍ଟ ହେଲା, ଏ ହେଲା, ଭିନେଗାର, ଏସବୁ ରାତିରୁ ମୁଁ ଗୋଳା ହେଇକିରି ସବୁ ରହିଥିଲା। ମସଲା ଫସଲା ସବୁ, ଗରମ ମସଲା ସବୁ ପଡ଼ିସାରିଛି। ଏବେ ଦେଖନ୍ତୁ, ତାକୁ ଗୋଟି ଗୋଟି କରିକି ମୁଁ ଏବେ ଛାଣୁଛି। ଆଉ ଇଏ ପୁରା ଆପଣମାନଙ୍କର ବହୁତ ଚିକେନ୍ ପକୋଡ଼ା ଖାଇବେ, ବହୁତ ମସ୍ତ ଲାଗେ। ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରିକି ସବୁ ତେଲରେ ଛାଣିବି। ଯେତିକି ଆମର ତେଲର ଟେମ୍ପରେଚର୍ ତା'ର ଯେମିତି ଲୋ ନ ହୁଏ। ଯଦି ବେଶୀ ଆମେ ପକାଇଦେବା ନା, ତା'ର ତେଲର ଟେମ୍ପରେଚର୍ଟା ଲୋ ହେଇଯିବ ଆଉ ଆମର ଚିକେନ୍ ଗୁଡ଼ା ଭଲସେ କୁକ୍ ହେବନି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଓଲଟେଇବି। ଓଲଟେଇକି ଦେଖିବା ଆମେ। ତ ବହୁତ ବଢ଼ିଆ ଭାବରେ ଗୋଟେ ସାଇଡ଼୍ର କୁକ୍ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ। ତ ଏବେ ଓଲଟେଇକି ଦେଖାଉଛି କେତେ ସୁନ୍ଦର। ବେଶୀ ଚିକେନ୍ ପକୋଡ଼ାକୁ ନା ବେଶୀ ଯେଉଁ କର୍ଣ୍ଣଫ୍ଲୋର୍ ହେଲା, ବେସନ ହେଲା, ଏଇଟା ବେଶୀ ପକାଇବେନି। ତା'ର ଗୋଟେ ଟ୍ରିକ୍, ଯଦି ବେଶୀ ପକାଇଦେବେ ନା, ସେଇଟା କ'ଣ ହେବ ନା, ଖାଲି ପୁରା ଉପରେ କୋଟେଡ଼ ଟାଇପ୍ର ହେଇଯିବ ଆଉ ସେଇଟା ବିଲକୁଲ ଭଲ ଲାଗେନି। ଦୋକାନମାନଙ୍କରେ ଦେଖିବେ ମାନେ ବହୁତ ସାରା ସେଇ ଯେଉଁ ଗୁଣ୍ଡ ଗୁଡ଼ା ପକାଇ ଦିଅନ୍ତି, ତା ଫଳରେ ବହୁତ ସାରା ଉପରଟା, ଚିକେନ୍ ଉପରଟା କୋଟ୍ ହେଇଯାଏ ନା, ସେଇଟା ବିଲକୁଲ ଭଲ ଟେଷ୍ଟ ଆସେନି। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ହେଇଗଲାଣି। ତାପରେ ହିଁ ମୁଁ ଚିଲି ଚିକେନ୍ ବନେଇବି। ଏବେ ଚିକେନ୍କୁ ମୁଁ କାଢ଼ି ଦେଉଛି। ପ୍ଲେଟ୍କୁ ଗୋଟେ ଟିସୁ ପେପର୍ ରଖିକି ତାକୁ କାଢ଼ିଦେବା, ଯେମିତିକି ଆମର ଏକ୍ସେସ୍ ଅଏଲ୍ ଗୁଡ଼ା ସେ ଟିସୁ ପେପର୍ରେ ରହିଯିବ। ତ ଏଠି ଦେଖନ୍ତୁ, ମୁଁ ଚିଲି ଚିକେନ୍ ପାଇଁ କ'ଣ କ'ଣ ସବୁ କାଟିକି ରଖିଛି। ଏଠି ଦେଖନ୍ତୁ, ଅଦାକୁ କାଟିକି ରଖିଛି, କଞ୍ଚା ଲଙ୍କାକୁ କାଟିକି ରଖିଛି, ରସୁଣ ଆଉ ସ୍ପ୍ରିଙ୍ଗ ଅନିଅନ୍, ପିଆଜ, ଆଉ ତିନି ପ୍ରକାର ଆମର ସିମଲା ମିର୍ଚ, ମାନେ କ୍ୟାପ୍ସିକମ୍ ଆଉ ଧନିଆ ପତ୍ର। ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଦାକୁ ପକାଇଦେଲି ଆଉ ତେଲ, ସେଇ ତେଲରେ ମୁଁ ବନାଉଛି, କିନ୍ତୁ ତେଲ ଟିକେ ମୁଁ କମେଇ ଦେଇଛି। ଅଦା ପକାଇଦେଲି, ରସୁଣ ପକାଇଦେଲି, ତିନିଟା କଞ୍ଚା ଲଙ୍କାକୁ ଚିରିକି ସେଥିରେ ପକାଇ ଦେଇଛି। ତାପରେ ମୁଁ ଏବେ ତାକୁ ଜଷ୍ଟ ହାଲକା ଫ୍ରାଏ ଟିକେ କରିବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଯଦି ହାଲକା ଫ୍ରାଏ ଯେତେବେଳେ ହେଇଯିବ ନା, ପୋଡ଼ିବାନି ଆମେ ରସୁଣକୁ। ଆମେ ହାଫ୍ ଚାମଚ ପିଆଜର ପେଷ୍ଟ ଆଉ ଗୋଟେ ଚାମଚ ରସୁଣର ପେଷ୍ଟ, ଏତିକି ପକାଇ ଦେଇକି ଆମେ ତାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଆମର ମସଲାରୁ ନା ଟିକେ କଞ୍ଚା ସ୍ମେଲଟା ପଳେଇଯିବ। ଆଉ ଏଇଟାକୁ ଟିକେ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବା। ତାପରେ ଏବେ ଆମେ ପିଆଜକୁ ଦେଖନ୍ତୁ, ମୁଁ ଏମିତି କୋଲା କୋଲା କରିକି ଛଡ଼େଇ ଦେଇଛି। ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ଏମିତି। ତ ଏଇଠି ଦେଖନ୍ତୁ, ପିଆଜକୁ ଆମ ସେଇ ମସଲା ସହିତ ଭାଜିଦେବା। ଆଉ ଏଇଭଳିଆ ମସଲା ଟିକେ ପକାଇକି ଆପଣମାନେ କରିବେ, ଦେଖିବେ ଆପଣଙ୍କର ଚିକେନ୍ ପକୋଡ଼ା ଏତେ ଟେଷ୍ଟି ଆଉ ୟମି ହେବ, ଆପଣମାନେ ବିଶ୍ୱାସ କରିପାରିବେନି। ତ ଏଇଠି ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ମୁଁ ସେଗୁଡ଼ାକୁ ମସଲା ସହିତ ମିଶାଇ ଦେବି। ତାପରେ ଏବେ ଦେଖନ୍ତୁ, ମୁଁ ସେଥିରେ ଟିକେ ଲୁଣ ପକାଇ ଦେଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି, କାହିଁକିନା ଆଗକୁ ଆମେ ସସ୍ ପକାଇବା, ତ ସେଇ ଅନୁଯାୟୀ ଆମେ ଲୁଣ ପକାଇବା। ଆଉ ଚିକେନରେ ବି ଆମର ଲୁଣ ଅଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ବେଲ୍ ପେପର୍, ମାନେ କ୍ୟାପ୍ସିକମ୍ ଗୁଡ଼ା ସବୁ କଲର୍ର ରଖିଛି, ତିନିଟା କଲର୍ର, ସେଗୁଡ଼ା ସବୁ ମୁଁ ପକାଇଦେବି। ଏଇଟା ମୋ ହଜବେଣ୍ଡ ଆଣିଥିଲେ ଖାସ୍ କରି ଚିକେନ୍ ପକୋଡ଼ା ସେ ଖାଇବେ ଆଉ କଲର୍ଫୁଲ୍ ବାଲା, ତ ସେଥିପାଇଁ ସେ ଏଇସବୁ ବେଲ୍ ପେପର୍ ନେଇକି ଆସିଥିଲେ। ଆଉ ଆପଣମାନଙ୍କ ପାଖରେ ଯଦି ନାହିଁ, ତ ଆପଣମାନେ ଗ୍ରୀନ୍ର ଖାଲି କରନ୍ତୁ। ଗ୍ରୀନ୍ ତ ସବୁବେଳେ ଆମର ଆଭେଲେବୁଲ୍ ଥାଏ। ତ ଏସବୁ ପକାଇଦେଲା ପରେ ଆମର ଯଦି ଆମେ ଏଇ ତିନିଟାଙ୍କ କଲର୍ ପକାଉଛନ୍ତି ନା, ଆମର ଚିକେନ୍ ପକୋଡ଼ାଟା ବହୁତ ସୁନ୍ଦର କଲର୍ଫୁଲ୍ ଆସେ। ତ ଏଇଠି ଦେଖନ୍ତୁ, ଆମର ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇ ଦେଉଛି। ତ ଦେଖିକି ଆପଣମାନେ ପକାଇବେ। ମୋର ଯେତିକି ଚିକେନ୍ ଅଛି, ମୁଁ ସେଇ ଅନୁସାରେ ମୋ ସସ୍ ପକାଇଦେଲି। ତ ସସ୍କୁ ମୁଁ ଏଠି ଖାଲି ଗୋଟେ ସେକେଣ୍ଡ ପାଇଁ ଟିକେ ଇଏ କରିବି। ଆଉ ଏଠି ଦେଖନ୍ତୁ, ଲାଷ୍ଟରେ ପକାଇବା ଆମର ସ୍ପ୍ରିଙ୍ଗ ଅନିଅନ୍। ତ ସ୍ପ୍ରିଙ୍ଗ ଅନିଅନ୍ରେ ଆକ୍ଚୁଆଲି ଗୋଟେ ଅଲଗା ମଜା ଥାଏ, ତା'ର ଟେଷ୍ଟଟା ଗୋଟେ ଅଲଗା ଆସେ, ଆପଣମାନେ ଦେଖିବେ ପକାଇକି। ତ ଦେଖନ୍ତୁ, ମୁଁ ଏଠି ଏବେ ଚିକେନ୍ ଯେଉଁ ପକୋଡ଼ା କରିକି ରଖିଥିଲି ନା, ସେଇ ପକୋଡ଼ାକୁ ଏବେ ପକାଇଦେବି। ତ ଚିକେନ୍ ପକୋଡ଼ା ଆମର ପକାଇ ଦେଇ ସାରିଲା ପରେ ଆମେ ତାକୁ ଏବେ ଗୋଳେଇ ଦେବା। ତାକୁ ଟିକେ ସିମ୍ ଆଞ୍ଚ ଏବେ କରିଦେବା, ନହେଲେ ଆମର ସସ୍ ସବୁ ପୋଡ଼ିଯିବ। ତ ଟିକେ ସିମ୍ ଆଞ୍ଚ କରିଦେଇକି ଆମେ ଜଷ୍ଟ ୟାକୁ, ମାନେ ସବୁ ମସଲା ଯେମିତି ଚିକେନରେ ଲାଗିଯିବ ନା, ସେଇଟା ସବୁ ଆମେ ଏମିତି ଗୋଳେଇ ଦେବା। ତାକୁ ବଢ଼ିଆ ଭାବରେ ଗୋଳେଇ ଦେଇ ସାରିଲା ପରେ ନା, ଆମେ ତାକୁ ବେଶୀ ନାହିଁ, ଖାଲି 1ରୁ 2 ସେକେଣ୍ଡ ପାଇଁ ଟିକେ ଘୋଡ଼େଇବା, ଯେମିତିକି ଆମର ମସଲା ପୁରା ମିଶିଯିବ ତା ସହିତ। ତ ଦେଖନ୍ତୁ, ଏଇଠି ହେଇଗଲାଣି 2 ସେକେଣ୍ଡ। ତ ମୁଁ ଏବେ ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍କୁ ପାଣି କରିକି ଟିକେ ରଖିଥିଲି, ତ ସେଇ ପାଣିଟା ପକାଇଦେଲା ପରେ ଆମର ଚିକେନରେ ଟିକେ ଗ୍ରେଭି ଆସିଯିବ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇବି। ତାପରେ ଆମର ବଡ଼ ଆକାରରେ କାଟିକି ରଖାହେଇଛି ଧନିଆ ପତ୍ର, ସେମିତି ପକାଇଦେଲେ ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମାନେ ଚିକେନ୍ ଚିଲି ଚିକେନଟା ଲାଗେ। ତ ଦେଖନ୍ତୁ, ଆମର ଚିଲି ଚିକେନ୍ ଏଠି ପୁରା ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ପାଖରୁ ବି ଉଠେଇକି ଦେଖାଉଛି, କେତେ ୟମି ଆଉ ଜୁସି ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଆମର ଚିଲି ଚିକେନ୍ ପରଟା ଆଉ ଯେଉଁ ଚଟଣିଟା ମୁଁ ବନେଇଥିଲି, ତା ସହିତ ଖାଇବେ, ବହୁତ ଟେଷ୍ଟି, ୟମି।
ଚିଲି ଚିକେନ୍ ଟେଷ୍ଟ ହେଇଛି?
ମସ୍ତ। ଆଜି ମ୍ୟାଥ୍ ଏକ୍ଜାମ୍ ସରିଲା ପରେ କେତେ ବଢ଼ିଆ ଜିନିଷ ମିଳୁଛି।
ମସ୍ତ।
ଆଜି ମ୍ୟାଥ୍ ଏକ୍ଜାମ୍ ସରିଲା ପରେ ଖୁସି ମନେଇବା।
ଚିଲି ଚିକେନ୍ ଆଉ ପରଟା। ଘଡ଼ଘଡ଼ି ମାରିଲା। ପାଠ ପଢ଼ା ହେଉଛି ନା ଆକ୍ସନ୍ ବାଜି ହେଉଛି?
Having learned about different types of
ମୋ ପୁଅ ଏଠି ପାଠ ପଢ଼ିଛି, ଦେଖନ୍ତୁ। ଆଉ ଏପଟେ ମୁଣ୍ଡରେ ବି ଉଙ୍କୁଣି ହେଇଯାଇଛି ବୋଧେ, ଖାଲି କୁଣ୍ଡେଇ ହେଉଛି। ଉଙ୍କୁଣି ହେଇଛି କି ତୋର?
Parts of plants.
ତାର ଏକ୍ଜାମ୍ ଚାଲିଛି ତ ସେ ସେଥିପାଇଁ ପାଠ ପଢ଼ୁଛି। ତାର ସାଇନ୍ସ ଅଛି ଏକ୍ଜାମ୍।
The green color.
ପୁରା ପାଣି ମାନେ ରାସ୍ତା ଉପରେ ଜମିଲାଣି। ଅବଶ୍ୟ ଆମର ଏଠି କଲୋନୀରେ ପାଣି ରହେନି, ପାଣି ସବୁ ଗଡ଼ିକି ପଳେଇଯାଏ। ତ ଏମିତି ବର୍ଷା ଏବେ ରାତି 7ଟା 8ଟା ହେଲାଣି, ତ ଏମିତି ବର୍ଷା ଲାଗି ରହିଛି। ଆଉ ଆଜି ଦିନ 4ଟାରୁ ବର୍ଷା ପୁରା ଲାଗିକି ରହିଛି। ତ ଚାଲନ୍ତୁ, ପାଠ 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 ପଢ଼ିରେ ସବୁ।
ତାପରେ ଖାଇବୁ।
All the brands.
ଆଉ ମୋତେ ଦେଖନ୍ତୁ, ମୁଁ ଆଜି ମେହେନ୍ଦି ଲଗେଇଥିଲି ନା ସକାଳେ, ଆଉ ଏମିତି ହାଲତ mehndi ଲଗେଇକି ଆପଣମାନଙ୍କୁ ଦେଖେଇଦେଲି।
Each of these claims that is only.
ସକାଳେ ମେହେନ୍ଦି କରିଥିଲି ତ ଆଉ ଦେଖେଇ ପାରିଲିନି।
Wow, mummy, ଦେଖିଲ ମୋ ଆଡ଼େ। ତମେ ଦେଖ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ବନ୍ଦ କରିବା ଏଇଠି। ଆଉ ମୁଁ ଖାସ୍ ଆପଣମାନଙ୍କୁ ଟିକେ ଦେଖେଇଦେଲି, କାହିଁକିନା ସକାଳେ ମୁଁ ମେହେନ୍ଦି କରିଥିଲି ତ ଦେଖେଇ, ଆଉ ମୁଣ୍ଡ ତ ଧୋଇଲି, ଆଉ ଦେଖେଇ ହେବନି। ଏବେ ଶୁଖିଗଲା ପରେ ଆପଣମାନଙ୍କ ସହିତ ଦେଖାଉଛି, ସେୟାର କରୁଛି। ଆଉ ଏବେ ଆମର ପାଠପଢ଼ା ଚାଲିଛି, ତାପରେ ଡିନର୍ ହେବ। ସକାଳର ତ ଚିଲି ଚିକେନ୍ ବଚିଯାଇଛି, ତାକୁ ହିଁ ଖାଇବୁ। ଚିଲି ଚିକେନ୍ ପରଟା ପୁଣି ଆଉ ଥରେ, ନହେଲେ ରୁଟି କିଛି ବି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Bye
Bye.
bye bye.
Bye bye everyone.
Bye bye everyone.
See you again.